ଚୌଦ୍ୱାରରେ ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ପୌରପାଳିକାର ଗାନ୍ଧୀ ଛକ ଟାଉନ୍ ହଲ୍ଠାରେ ଆସନ୍ତା ଅକ୍ଟୋବର ମାସ 31 ତାରିଖରେ ତ୍ରିନେତ୍ର କଳାକୁଞ୍ଜ ପକ୍ଷରୁ ଗୁରୁ ଡକ୍ଟର ରାଜେନ୍ଦ୍ର ପଣ୍ଡା ଏବଂ ତ୍ରିନେତ୍ର କଳାକୁଞ୍ଜର ପ୍ରତିଷ୍ଠାତା ଗୁରୁ ରମାକାନ୍ତ ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ହେବାକୁ ଯାଉଛି। ଓଡ଼ିଶୀ ନୃତ୍ୟ ଓଡ଼ିଶାର ଏକ ପାରମ୍ପରିକ ନୃତ୍ୟ। ଏହି ନୃତ୍ୟର ଦେଶ ଓ ବିଦେଶରେ ପ୍ରଚାର ପ୍ରସାର କରିବା ଏହି ନୃତ୍ୟ ମହୋତ୍ସବର ଲକ୍ଷ୍ୟ। ଏହି ନୃତ୍ୟ ମହୋତ୍ସବରେ ମାଳଏସିଆ, ଜାପାନ, ଛତିଶଗଡ଼, ରାୟପୁର, ଭୁବନେଶ୍ୱର ଓ କଟକର ନୃତ୍ୟଶିଳ୍ପୀମାନେ ସେମାନଙ୍କର ନୃତ୍ୟ ପରିବେଷଣ କରିବେ।
ନମସ୍କାର, ମୁଁ ଡକ୍ଟର ସଂଘମିତ୍ରା ପାଣିଗ୍ରାହୀ, ଏସ୍ସିବିରୁ MBBS pass out କରିଛି ଏବଂ ମୁଁ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ ଆଉ ମୁଁ ଶିଖୁଛି, ଏବେ ବି ଓଡ଼ିଶୀ ଶିଖୁଛି ଆଉ କିଛି କରିବାକୁ ଆଗକୁ ମୋର ଇଚ୍ଛା ଅଛି।
ଆଗାମୀ ପ୍ରୋଗ୍ରାମ ଯେଉଁ 31 ତାରିଖ ଅଛି, ସେ ବିଷୟରେ କ'ଣ ଟିକେ?
ଚୌଦ୍ୱାର ଅଞ୍ଚଳରେ ଆମର ଅକ୍ଟୋବର 31 ତାରିଖକୁ ତ୍ରିନେତ୍ର କଳାକୁଞ୍ଜ ଅର୍ଗାନାଇଜ୍ କରୁଛି ଇଣ୍ଟରନ୍ୟାସନାଲ୍ ଓଡ଼ିଶୀ ଡାନ୍ସ ଫେଷ୍ଟିଭାଲ୍, ଯେଉଁଥିରେ କି ମାଲେସିଆ ଆଉ ଜାପାନରୁ ଟିମ୍ସ ଆସୁଛନ୍ତି ପରଫର୍ମ କରିବା ପାଇଁ। ଆଉ ମଧ୍ୟ ଚୌଦ୍ୱାରର ଛୁଆଙ୍କୁ ବି ଚାନ୍ସ ମିଳୁଛି ସେଇଥିରେ ନିଜର ଓଡ଼ିଶୀ ନୃତ୍ୟ ପ୍ରସ୍ତୁତ କରିବା ପାଇଁ। ତ ଏଇଟା ଗୋଟେ କଲଚରାଲ୍ ଏକ୍ସଚେଞ୍ଜ କାଇଣ୍ଡ ଅଫ୍ ହେବ, ଯେଉଁଥିରେ ପିଲା କିଛି ଶିଖିବେ ଆଉ ଇନ୍ସପାୟାର୍ଡ଼ ହେବେ।
ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର, ଗଜେନ୍ଦ୍ର ପଣ୍ଡା, ତ୍ରିଧାରା ନିର୍ଦ୍ଦେଶକ। ଆପଣମାନେ ଜାଣି ଖୁସି ହେବେ ଯେ ଚୌଦ୍ୱାର ସ୍ଥିତ ତ୍ରିନେତ୍ର କଳାକୁଞ୍ଜ ଏବଂ ଭୁବନେଶ୍ୱର ତ୍ରିଧାରା ମିଳିତ ଆନୁକୂଲ୍ୟରେ ଦ୍ୱିତୀୟ ତ୍ରିନେତ୍ର ଆନ୍ତର୍ଜାତୀୟ ନୃତ୍ୟ ମହୋତ୍ସବ ଏବଂ ସମ୍ମାନ ପ୍ରଦାନ ଉତ୍ସବ 31 ଅକ୍ଟୋବର ସନ୍ଧ୍ୟା 6:30ରେ ଚୌଦ୍ୱାର ସ୍ଥିତ ଟାଉନ୍ ହଲ୍ରେ ଅନୁଷ୍ଠିତ ହେବ। ଏଥିରେ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ପ୍ରତିଭାଧାରୀ ଶିଳ୍ପୀ ତଥା କଟକ, ବ୍ରହ୍ମପୁର, ଭୁବନେଶ୍ୱର ଏବଂ ବିଦେଶରୁ ଜାପାନ ଓ ମାଲେସିଆରୁ ମଧ୍ୟ ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରିବେ ଏବଂ ଏ ସମସ୍ତେ ମିଶି ଓଡ଼ିଶାର ଓଡ଼ିଶୀ ନୃତ୍ୟ ଏବଂ ଲୋକନୃତ୍ୟ ପରିବେଷଣ କରିବେ। ତତ୍ ସହିତ ଆମ ଅନୁଷ୍ଠାନ ପକ୍ଷରୁ ବରିଷ୍ଠ, କନିଷ୍ଠ ଏବଂ ଶିଶୁ ଏ ତିନୋଟି କ୍ୟାଟେଗୋରୀରେ ଆମେ ତ୍ରିନେତ୍ର ସମ୍ମାନ ପ୍ରଦାନ କରିବୁ। ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ବହୁ ସଂଖ୍ୟାରେ ଯୋଗଦାନ କରି ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ହେବେ ଏବଂ ସୁଦୂର ବିଦେଶରୁ ଆସିଥିବା ଶିଳ୍ପୀମାନେ ଆମ ମାଟିରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ, ତାଙ୍କୁ ଉତ୍ସାହିତ କରିବେ, ଆଶୀର୍ବାଦ ପ୍ରଦାନ କରିବା ହେବେ। ନମସ୍କାର, ଗଜେନ୍ଦ୍ର ପଣ୍ଡା।
ନମସ୍କାର, ମୋ ନାଁ କସ୍କି ଭାରଦ୍ୱାଜ ଆଉ ମୁଁ ତ୍ରିନେତ୍ର କଳାକୁଞ୍ଜର ଗୋଟେ ଷ୍ଟୁଡ଼େଣ୍ଟ। ମୁଁ ପେଶାରୁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଆଉ ନିଶାରୁ ଗୋଟେ ଓଡ଼ିଶୀ ଡାନ୍ସର। ଆସନ୍ତା ଅକ୍ଟୋବର 31 ତାରିଖରେ ଚୌଦ୍ୱାର ଟାଉନ୍ ହଲ୍ରେ ଗୋଟେ international Odissi dance festival organise ହେବାକୁ ଯାଉଛି। ମୁଁ କୃତଜ୍ଞତା ଜଣାଇବାକୁ ଚାହେଁ ମୋ ଗୁରୁ ରମାକାନ୍ତ ସାର୍ ଆଉ ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା ସାର୍ଙ୍କୁ ଯେ ଏଇ ଅପରଚ୍ୟୁନିଟିଟା ଚୌଦ୍ୱାରକୁ ଆଣିଛନ୍ତି। ମାଲେସିଆ ଏବଂ ଜାପାନରୁ କଳାକାରମାନେ ଆସୁଛନ୍ତି ଏଇଠି ପରଫର୍ମ କରିବା ପାଇଁ ଆଉ ମୋତେ ବି ଏଇଠି ସୁଯୋଗ ମିଳିଛି ବାଙ୍ଗାଲୋରରେ ଥାଇକି ବି କି ନିଜ ମାଟିରେ ଯାଇକି ପରଫର୍ମ କରିବି। ଏଇଟା ଗୋଟେ ଚୌଦ୍ୱାରଙ୍କ ପିଲାଙ୍କ ପାଇଁ ବହୁତ ବଡ଼ ଇନ୍ସପିରେସନ୍ଟେ, ନିଜ କଲଚର୍, ନିଜ ଓଡ଼ିଶୀ ନୃତ୍ୟକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଶୋ କରିବା ପାଇଁ। ଧନ୍ୟବାଦ।
ଚୌଦ୍ୱାରର ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।